ସ୍ୱାଭିମାନ ପକ୍ଷରୁ ଆୟୋଜିତ ହେଉଛି ୧୭ତମ ଅଞ୍ଜଳି ଶିଶୁ ଓ ଯୁବ ମହୋତ୍ସବ। ସାମାଜିକ ଅନୁଷ୍ଠାନ ସ୍ୱାଭିମାନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ୯ଟି ରାଜ୍ୟରୁ ପ୍ରାୟ ୩୫୦୦ ପିଲା ଯୋଗ ଦେଇଛନ୍ତି। ଶେଷ ପର୍ଯ୍ୟାୟରେ ମହୋତ୍ସବକୁ ରଙ୍ଗୀନ କରିବା ପାଇଁ ଏବେ ପ୍ରସ୍ତୁତି ଜୋରସୋରରେ।
ଆମେ ସଶକ୍ତ, ଆମେ ବି କରିପାରୁ ସବୁ ଅସମ୍ଭବକୁ ସମ୍ଭବ। ଜୀବନ ଜୀବିକା, ନିଯୁକ୍ତି ଏବଂ ଦକ୍ଷତା ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱାଭିମାନ ପକ୍ଷରୁ ଆରମ୍ଭ ହୋଇଛି ନିଆରା ପ୍ରୟାସ। ଅଞ୍ଜଳି କାର୍ଯ୍ୟକ୍ରମ ମାଧ୍ୟମରେ ଭିନ୍ନକ୍ଷମଙ୍କ ମଧ୍ୟରେ ସକ୍ଷମର ସାହସ ବଢ଼ିବାରେ ଲାଗିଛି। ନାଚ, ଗୀତ, ଚିତ୍ରାଙ୍କନ ପରି ଅନେକ ଲୁକାୟିତ ପ୍ରତିଭାର ବିକାଶ ପାଇଁ ଓଡ଼ିଶା ସମେତ ୯ଟି ରାଜ୍ୟରୁ ପ୍ରାୟ ୩୫୦୦ ପିଲାଙ୍କୁ ଏକାଠି କରିଛି ଅଞ୍ଜଳି। ସେପଟେ ମହୋତ୍ସବକୁ ରଙ୍ଗୀନ କରିବା ପାଇଁ ଜୋରସୋରରେ ନୃତ୍ୟ ଅଭ୍ୟାସ କରାଇବାରେ ଲାଗି ପଡ଼ିଛନ୍ତି ନୃତ୍ୟଗୁରୁ ଶାଶ୍ୱତ ଯୋଶୀ। ନିଜ ଟିମ୍ ସହ କୁନି କୁନି ପିଲାଙ୍କୁ ନୃତ୍ୟ ଶିଖାଉଛନ୍ତି। ପିଲାମାନେ ମଧ୍ୟ ଗୁରୁଙ୍କୁ ଫଲୋ କରି କୁନି କୁନି ପାଦରେ ନୃତ୍ୟର ଆଶାରେ ମଜି ଯାଉଛନ୍ତି।
ଅଞ୍ଜଳି ଏମିତି ଗୋଟେ ମଞ୍ଚ ଯେଉଁଥିରେ କି ହୃଦୟ ହୃଦୟ ସାଙ୍ଗରେ କଥା କୁହେ। ଆଉ ସବୁଠୁ ବଡ଼ କଥା ହେଲା ଯେ ବର୍ଷକୁ ଏଇ 5 ଦିନ ଜୀବନର ଗୋଟେ ବହୁତ ବଡ଼ ଦାନ ମୋ ପାଇଁ, କାରଣ ମୁଁ ପ୍ରତିବର୍ଷ ଅଞ୍ଜଳିକୁ ଆସେ। ଆଉ ଅଞ୍ଜଳିରେ ଯେଉଁ 5 ବର୍ଷ ହେଲାଣି ମୋର ଟିମ୍ଙ୍କ ସାଙ୍ଗରେ ମୁଁ ଯାହା କାମ କରୁଛି, ଆଜି ବୋଧେ ସେଇଟା ପ୍ରସ୍ଫୁଟିତ ହେଇଛି କି ନ ହେଇଛି ମୁଁ ଜାଣିନି, ବଟ୍ ଆଗାମୀ 10 ବର୍ଷ ଭିତରେ ଆମେ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଆମେ କାମ କରୁଛୁ, ସେଇଟା ଡେଫିନେଟଲି I M possible ହେଇକି ବାହାରିବ।
मैं हरियाणा से आई हूँ और मुझे यहाँ पर अंजलि प्रोग्राम में आकर बहुत अच्छा लगा है। और मैं आज साइंस वर्कशॉप में गई थी, वहाँ जाकर भी मुझे बहुत अच्छा लगा। वहाँ जाकर मैंने साइंस के मॉडल बनाने सीखे।
ଏହି ଅବସରରେ ସ୍ୱାଭିମାନ ପ୍ରତିଷ୍ଠାତାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ସାଧାରଣ ସଭା। ଦିବ୍ୟାଙ୍ଗଙ୍କୁ ସମାଜରେ ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ଆଲୋଚନା କରାଯାଇଥିଲା। ଏହି ମହୋତ୍ସବରେ ଆମେ ଭେଟିଥିଲୁ ଅନେକ ପ୍ରତିଭାର ଅଧିକାରୀ ଶିଶୁ ପ୍ରତିଯୋଗୀଙ୍କୁ। କାଶ୍ମୀରରୁ ଆସିଥିବା ଜାହିର ମଞ୍ଜୁର। ପିଲାଟି ଦିନରୁ ଜାହିରଙ୍କ ଗୋଟେ ଗୁଣ ନାହିଁ, ହେଲେ ସବୁ କାର୍ଯ୍ୟରେ ପାରଙ୍ଗମ। ୯ ବର୍ଷର ଜାହିର ତୃତୀୟ ଶ୍ରେଣୀରେ ପଢ଼ନ୍ତି। ପାଠ ପଢ଼ା ସାଙ୍ଗକୁ ନାଚ ଗୀତ ଠାରୁ ଆରମ୍ଭ କରି ସାଇକେଲିଂ ମଧ୍ୟ ଖୁବ୍ ସୁନ୍ଦର ଭାବେ କରିପାରନ୍ତି। ଯାହାଙ୍କ ପ୍ରତିଭା ପ୍ରକାଶ କରୁଛି ଜାହିରଙ୍କ ଅଦ୍ୟମ ଚେଷ୍ଟା ହିଁ ତାଙ୍କର ସଫଳତାର ଚାବିକାଠି।
मैं थर्ड क्लास में पढ़ता हूँ और साइकिल चलाता हूँ, डांस करता हूँ, मार्शल आर्ट खेलता हूँ। बहुत अच्छा, बहुत मज़ा भी आया, अच्छा लग रहा।
मुझे बहुत खुशी है, मैं उनका प्यार जीतने में भी कामयाब हो गया और यहाँ पे आके मैं भी बहुत ही अच्छा लगा। यहाँ के लोग और यहाँ जब मैंने बाकी बच्चों को भी देखा, उनकी एक्टिविटीज़ को यहाँ पे मैंने देखा तो मैं दंग रह गया। और मैं चाहता हूँ कि ऐसे प्रोग्राम्स हर स्टेट में हो।
ରାଜ୍ୟର କୋଣ ଅନୁକୋଣରୁ ପ୍ରତିଭା ଏକାଠି ହୋଇଥିବା ବେଳେ ନିଜ ନିଜର କଳା ପ୍ରତିଭାକୁ ପ୍ରକାଶ କରିପାରୁଛନ୍ତି। ତେବେ ସ୍ମାର୍ଟ ସିଟି ସମେତ ପ୍ରତିଟି ଜିଲ୍ଲାରେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ରହିଲେ ଏମାନେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.